ଓଡ଼ିଶା ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦେଲେ ସିଇସି। ପରିବେଶ ମଞ୍ଜୁରୀ ବିନା ଉତ୍ତୋଳିତ ଖଣିଜ ମୂଲ୍ୟର 30% କ୍ଷତିପୂରଣ ଆଦାୟ ପାଇଁ ସୁପାରିଶ। ଜଙ୍ଗଲ ସଂରକ୍ଷଣ ଆଇନ ଖିଲାପ କରି ଉତ୍ତୋଳିତ ଖଣିଜ ମୂଲ୍ୟର 70% ଏବଂ ଇଲିଗାଲ ମାଇନିଂ ପାଇଁ ହେକ୍ଟର ପିଛା 5 କୋଟି ଟଙ୍କା କ୍ଷତିପୂରଣ ଆଦାୟ କରିବାକୁ ସୁପାରିଶ। ଭୁବନେଶ୍ୱର ଟ୍ରିପୁଲ ମର୍ଡରର ରହସ୍ୟ ଖୋଜୁଛି ପୋଲିସ। ମୃତ ଡାକ୍ତରଙ୍କ ପତ୍ନୀ ଓ କେୟାରଟେକରଙ୍କ ପତ୍ନୀଙ୍କୁ କରାଯିବ ପଚରାଉଚୁରା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ହୁଡହୁଡ ଉଜାଡ଼ିଲା ଚାଷୀର ଜୀବିକା। ଶହ ଶହ ଏକର ଜମିରେ ଧାନ, ମକା ଓ କପା ଫସଲ ନଷ୍ଟ। ଏପଟେ ବାତ୍ୟାଞ୍ଚଳରେ ସ୍ଥିତି ଦେଖିଲେ ବିଭିନ୍ନ ରାଜନୈତିକ ଦଳର ନେତା। ଟିକିଏ ଆଶ୍ୱସ୍ତି ପାଇଲେ ଜୟଲଳିତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2 ମାସ ଅନ୍ତରୀଣ ଜାମିନ ଦେଲେ ସୁପ୍ରିମକୋର୍ଟ। ଖୁସିରେ ଆତ୍ମହରା ସମର୍ଥକ। ଏବେ ଆସିବା ବିସ୍ତୃତ ଖବରକୁ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଚୂଡ଼ାନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ହୋଇଥିବା ଅଧିକ ଉତ୍ତୋଳନ ପାଇଁ ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ କ୍ଷତିପୂରଣ ଭାବେ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ରିପୋର୍ଟର ଏକ୍ସକ୍ଲୁସିଭ କପି ଓଟିଭିର ହସ୍ତଗତ ହୋଇଛି। ନଜର ପକାନ୍ତୁ ସିଇସି ରିପୋର୍ଟରେ ବିସ୍ତୃତ ଭାବେ କ'ଣ ଉଲ୍ଲେଖ ରହିଛି।
ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସୁପ୍ରିମକୋର୍ଟରେ ସିଇସି ଦାଖଲ କରିଥିବା ଇଏ ହେଉଛି ଏକ୍ସକ୍ଲୁସିଭ ଦସ୍ତାବିଜ, ଯାହା ଓଟିଭିର ହସ୍ତଗତ ହୋଇଛି। ପ୍ରଥମେ ନଜର ପକାନ୍ତୁ ବିନା ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ ଓ କନସେଣ୍ଟ ଟୁ ଅପରେଟ୍ରେ କିଭଳି ବେଆଇନ ଖନନ ହୋଇଛି। 2000ରୁ 2001 ଏବଂ 2010ରୁ 2011 ମଧ୍ୟରେ ରାଜ୍ୟରେ 2130.988 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଏବଂ 24.129 ଲକ୍ଷ ମେଟ୍ରିକ୍ ଟନ୍ ମାଙ୍ଗାନିଜ ଉତ୍ତୋଳନ ହୋଇଛି। ଏହା ହେଉଛି ବର୍ଷ ଅନୁସାରେ କମ୍ପାନୀମାନେ କରିଥିବା ଉତ୍ତୋଳନର ତାଲିକା। ଏହି ସମୟ ମଧ୍ୟରେ 14 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି। ସେହିଭଳି 9 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 25ରୁ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି। 13 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 10ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ତୋଳନ କରିଛନ୍ତି। 36 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 10 ଲକ୍ଷ ମେଟ୍ରିକ୍ ଟନ୍ ଯାଏଁ ଉତ୍ତୋଳନ କରିଛନ୍ତି। ଯେଉଁ 14 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି, ସେହି ତାଲିକାରେ ଅଛି ଓଡ଼ିଶା ସରକାରଙ୍କ କମ୍ପାନୀ ଓଏମସି, ଭାରତ ସରକାରଙ୍କ କମ୍ପାନୀ ବିପିଏଇ ଲିମିଟେଡ୍, ଟାଟା ଏବଂ ଆଦିତ୍ୟ ବିର୍ଲା ଭଳି କର୍ପୋରେଟ୍ ଗ୍ରୁପ୍। ଏହା ହେଉଛି ସେହି କମ୍ପାନୀଙ୍କ ତାଲିକା। ତେବେ ସବୁଠାରୁ ଚକିତ କରିଦେବା ଭଳି କଥା ହେଉଛି, ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ବିନା ଉତ୍ତୋଳନ ହୋଇଥିବା ଖଣିଜ ସାମଗ୍ରୀ ଟ୍ରାନଜିଟ୍ ପରମିଟ୍ ସହ ଚାଲାଣ ହୋଇଛି। ଏସବୁ ଟ୍ରାନଜିଟ୍ ପରମିଟ୍ ରାଜ୍ୟ ସରକାରୀ ଅଧିକାରୀମାନେ ଇସ୍ୟୁ କରିଛନ୍ତି। ଏପରିକି ରୟାଲ୍ଟି ବାବଦ ଅର୍ଥ ପ୍ରଦାନ ପରେ ଏସବୁ ପରମିଟ୍ ଇସ୍ୟୁ ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏଭଳି ବ୍ୟାପକ ଓ ଖୋଲାଖୋଲି ଉଲ୍ଲଂଘନ ପାଇଁ ସମ୍ପୂର୍ଣ୍ଣ ଦୋଷମୁକ୍ତ କରାଯାଇ ପାରିବ ନାହିଁ। ଏହା ରାଜ୍ୟ ସରକାରଙ୍କ ହୁଗୁଳା ଶାସନକୁ ଦର୍ଶାଉଥିବା ସିଇସି ରିପୋର୍ଟରେ ଦର୍ଶାଇଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି, 2011-12 ପରେ ରାଜ୍ୟ ସରକାର ପଦକ୍ଷେପ ନେଲେ, ଯେପରିକି ବିନା ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସରେ ଖଣି କାର୍ଯ୍ୟ ଚାଲିପାରିବନି। ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ହୋଇଥିବା ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ସେହିଭଳି ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ଉତ୍ତରଦାୟୀ କରିବାକୁ ସିଇସି ସୁପାରିଶ କରିଛନ୍ତି। 3 ମାସ ଭିତରେ ଉକ୍ତ 30% ଅର୍ଥ ଆଦାୟ କରିବାକୁ ରିପୋର୍ଟରେ କହିଛନ୍ତି ସିଇସି। ଯେଉଁ ଲିଜ୍ଧାରୀ 3 ମାସ ମଧ୍ୟରେ ଅର୍ଥ ଡିପୋଜିଟ୍ କରି ନ ପାରିବେ, ସେମାନଙ୍କର ମାଇନିଂ ଅପରେସନ ସସ୍ପେଣ୍ଡ କରିବା ସହ ଲିଜ୍କୁ ସ୍ୱଚ୍ଛତାର ସହ ହାଏଷ୍ଟ ବିଡରଙ୍କୁ ଦେବାକୁ ସୁପାରିଶ କରିଛନ୍ତି ସିଇସି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏବେ ଦେଖିବା ଜଙ୍ଗଲ ସଂରକ୍ଷଣ ଆଇନ ଓ ରୁଲ 37 ଉଲ୍ଲଂଘନ ବାବଦରେ କ'ଣ ରିପୋର୍ଟ ଦେଇଛନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି।
ଜଙ୍ଗଲ ସଂରକ୍ଷଣ ଆଇନ 1980ର ଉଲ୍ଲଂଘନ ନେଇ ସିଇସି ବିସ୍ତୃତ ରିପୋର୍ଟ ଦେଇଛନ୍ତି। ଏହି ଆଇନର ଉଲ୍ଲଂଘନ କରି ଉତ୍ତୋଳନ ହୋଇଥିବା ଖଣିଜ ସାମଗ୍ରୀର 70% ନୋସନାଲ ଭାଲ୍ୟୁ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ଇଲିଗାଲ ମାଇନିଂ ପିଟ୍ ପାଇଁ କ୍ଷତିପୂରଣ ଆକାରରେ ହେକ୍ଟର ପିଛା 5 କୋଟି ଟଙ୍କା ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ସେହିଭଳି ବର୍ଡେନ ଡମ୍ପସ୍ ଓ ଅନ୍ୟ ମାଇନିଂ ଆକ୍ଟିଭିଟି ପାଇଁ ହେକ୍ଟର ପିଛା 1 କୋଟି ଟଙ୍କା ଆଦାୟ କରିବାକୁ ସିଇସି ସୁପାରିଶ କରିଛନ୍ତି। ଆଦାୟ ହେବାକୁ ଥିବା ଏହି କ୍ଷତିପୂରଣ ଟଙ୍କାକୁ ଟ୍ରାଇବାଲ ୱେଲଫେୟାର ଏବଂ ଏରିଆ ଡେଭଲପମେଣ୍ଟ କାମ ପାଇଁ ଏସ୍ପିଭି ଆକାରରେ ଡିପୋଜିଟ୍ କରିବାକୁ ସିଇସି କହିଛନ୍ତି। ମାଇନିଂ କନସେସନ ରୁଲ୍ 1960ର ରୁଲ୍ 37 ଉଲ୍ଲଂଘନ ବାବଦରେ ମଧ୍ୟ ସିଇସି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। କୌଣସି agreement, work order, raising contract ମାଧ୍ୟମରେ ସେଲ୍ ଭାଲ୍ୟୁର କିଛି ନିର୍ଦ୍ଦିଷ୍ଟ ପରସେଣ୍ଟେଜ ଅବା ରେଜିଂ ଚାର୍ଜ ହିସାବରେ ଆବନର୍ମାଲି ହାଇ ରେଟ୍ସ ଦିଆଯାଉଛି। ଫଳରେ ଲିଜ୍ଧାରୀଙ୍କ ଅଧିକାର ଆଉ ଜଣଙ୍କ ନିକଟକୁ ହସ୍ତାନ୍ତର ହୋଇଯାଉଛି, ଯାହାକି ରୁଲ୍ 37ର ଉଲ୍ଲଂଘନ। ଏଭଳି କ୍ଷେତ୍ରରେ ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ ପାଇଁ ହୋଇଥିବା work order, raising contracts, raising ଏଗ୍ରିମେଣ୍ଟସକୁ ଲିଜ୍ଧାରୀ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ନିକଟରେ ଦାଖଲ କରିବା ନେଇ ସିଇସି ସୁପାରିଶ କରିଛନ୍ତି। ଓଏମସି ତରଫରୁ ରେଜିଂ ବାବଦରେ ଦିଆଯାଉଥିବା ଚାର୍ଜ ଠାରୁ ଯଦି ଲିଜ୍ଧାରୀ ରେଜିଂ ବାବଦରେ 100% ଅଧିକ ଅର୍ଥ ଦେଉଥାନ୍ତି, ସେଭଳି କ୍ଷେତ୍ରରେ work order, raising contracts, raising ଏଗ୍ରିମେଣ୍ଟସକୁ ରାଜ୍ୟ ସରକାରଙ୍କ କମ୍ପିଟେଣ୍ଟ ଅଥରିଟି ଯାଞ୍ଚ କରି ଅନୁମତି ନଦେଲା ଯାଏଁ ଏସବୁର ଅନୁମତି ବୈଧ ନୁହେଁ। ଏହାର ଖିଲାପକାରୀ ମାଇନିଂ କନସେସନ ରୁଲ୍ 1960ର ରୁଲ୍ 37 ଅନୁଯାୟୀ ଉତ୍ତରଦାୟୀ। ସେହିଭଳି ରାଜ୍ୟ ସରକାର ବିଭିନ୍ନ ଖଣି ଲିଜ୍ଧାରୀଙ୍କ ଉପରେ ପକାଇଥିବା 61,705 କୋଟି ଟଙ୍କାର ଫାଇନ୍ ବାବଦରେ ମଧ୍ୟ ସିଇସି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। 1000 କୋଟିରୁ ଅଧିକ ଫାଇନ୍ ପଡ଼ିଥିବା ଲିଜ୍ଧାରୀଙ୍କ ଏହା ହେଲା ତାଲିକା। ତେବେ ରିପୋର୍ଟରେ ସିଇସି ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ଲିଜ୍ଧାରୀଙ୍କୁ ଦେଇଥିବା ନୋଟିସରେ ଆଇନଗତ ପ୍ରତିବନ୍ଧକ ରହିଛି। ତେବେ ଖିଲାପକାରୀ ଲିଜ୍ଧାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଉଥିବା ନେଇ ଦର୍ଶାଇବାକୁ ଏହା ଉଦ୍ଦିଷ୍ଟ ବୋଲି ସିଇସି ରିପୋର୍ଟରେ ଦର୍ଶାଇଛନ୍ତି। ଏହାଛଡ଼ା ଉଲିବୁରୁ ଖଣି ଦୁର୍ନୀତି, ରାଜ୍ୟ ସରକାର ନେଉଥିବା ପଦକ୍ଷେପ ବାବଦରେ ମଧ୍ୟ ସିଇସି ତାଙ୍କ ରିପୋର୍ଟରେ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। Bureau report, OTV.
এই প্রসঙ্গ উপরে রয়েছে আজর নিউজ আট নাইনর বিতর্ক সিইসি রিপোর্ট। বিতর্করে ଆମ ସହିତ ସାମିଲ ହେବେ ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ଏବଂ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଟ୍ରିପୁଲ ମର୍ଡର ଘଟଣାର ରହସ୍ୟ ଖୋଜୁଛି ପୋଲିସ। ଅଭିଯୁକ୍ତର ବୟାନକୁ ଭିତ୍ତି କରି ପ୍ରକୃତ କାରଣ ଜାଣିବାକୁ ଉଦ୍ୟମ ଜାରି ରହିଛି। ମୃତ ଡାକ୍ତରଙ୍କ ପତ୍ନୀ ଓ ମୃତ କେୟାର ଟେକରଙ୍କ ଆହତ ପତ୍ନୀଙ୍କୁ ପଚରାଉଚରା ପରେ ଅଧିକ ସୁରାଗ ମିଳିବ ବୋଲି ଆଶା ରଖିଛି ପୋଲିସ। ସେପଟେ ଆଜି କେୟାର ଟେକରଙ୍କ ସାନ ପୁଅ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଡାକ୍ତର ଅତୁଲ୍ୟ ମେହେରଙ୍କ ହତ୍ୟାର ପ୍ରକୃତ କାରଣ କ'ଣ? ଅଭିଯୁକ୍ତ ଯାହା ବୟାନ ଦେଇଛି କେବଳ ସେତିକି ନା ଆଉ କିଛି ଅନ୍ଧାରରେ ଅଛି? ଝିଅର ଚିକିତ୍ସା ପାଇଁ ମାତ୍ର 3000 ଟଙ୍କା ଖର୍ଚ୍ଚାନ୍ତ କରିବାରୁ ଡାକ୍ତର ମେହେରଙ୍କ ଉପରେ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ ରାଗିଥିଲା ଏବଂ ଏହି କାରଣରୁ ହତ୍ୟା କଲା ବୋଲି ଦେଇଥିବା ବୟାନ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଘଟଣା ଘଟିବା ସମୟରେ ଅଭିଯୁକ୍ତ ସହ ସଂଘର୍ଷ କରି ଆହତ ହୋଇଥିବା କେୟାର ଟେକରଙ୍କ ପତ୍ନୀ ସୁସ୍ଥ ହେବା ପରେ ତାଙ୍କୁ ପଚରାଉଚରା କରାଯିବ। ସେହିପରି ଆଖି ସାମ୍ନାରେ ସ୍ୱାମୀଙ୍କ ହତ୍ୟା ଦେଖିଥିବା ଡାକ୍ତରଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏ ଦୁଇ ଜଣଙ୍କ ବୟାନରୁ କିଛି ଠୋସ୍ ସୁରାକ ମିଳିବ ବୋଲି ପୋଲିସ ଆଶା ରଖିଛି। ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏଥିରୁ ମଧ୍ୟ କିଛି କ୍ଲୁ ମିଳିପାରେ।
ଅନଲାଇନ୍ ନାଇଫ୍ କିଣିଥିଲା, ଭଲ sophisticated knife, 6 knives we have seized। ଦୁଇଟା ସେ ୟୁଜ୍ କରିଥିଲେ କ୍ରାଇମ୍ରେ। ଫର୍ଦର କ୍ଲୁଜ୍ ଅଥବା जो ସେଥିରେ କ'ଣ ସିକ୍ୱେନ୍ସ ଅଫ୍ ଇଭେଣ୍ଟସରେ କ'ଣ ଟ୍ରାନ୍ସପାୟାର କଲା ସେ between the accused and the other people, ସେଟା ଜଣାପଡ଼ିବ।
ଅଭିଯୁକ୍ତର ବୟାନକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା କେବଳ ରୋଗୀ ସେବା ଜନିତ ଅସନ୍ତୋଷ ହିଁ ହତ୍ୟାର କାରଣ ବୋଲି ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତର ପରିବାରଠାରୁ ମଧ୍ୟ ଅଧିକ ତଥ୍ୟ ମିଳିନାହିଁ।
ଡାକ୍ତର ତ ବହୁତ ଭଲ ଲୋକ, 10-12 ବର୍ଷ ହେଲା ତାଙ୍କ ଘରେ ରହିଥିଲେ ଆଉ ତାଙ୍କ ମିସେସ୍ ବି ବହୁତ ସାହାଯ୍ୟ କରନ୍ତି, ଭଲ ଡକ୍ଟର ଥିଲେ ସେ। ଏବେ ଚାହୁଁଛୁ ଅସଲ ଜିନିଷଟା କ'ଣ ଅଛି, କାହିଁକି ଭାଇକି ମରାଗଲା, ତାର କ୍ଷତିପୂରଣ ପାଇଁ ଆମେ ଦାବି କରୁଛୁ।
ଗତ 14 ତାରିଖ ସକାଳେ ଭୁବନେଶ୍ୱର ଖଣ୍ଡଗିରି ବିହାରରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତ ସ୍ନେହସ୍ୱାକ୍ଷର ସାମଲର ଛୁରାମାଡ଼ରେ ଡାକ୍ତର ଅତୁଲ୍ୟ ମେହେର, କେୟାରଟେକର ପ୍ରଶାନ୍ତ ବେହେରା ଏବଂ ତାଙ୍କ 15 ବର୍ଷର ପୁଅ ପ୍ରାଣ ହରାଇଥିବା ବେଳେ କେୟାରଟେକରଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ହୁଡ଼ହୁଡ଼ ଉଜାଡ଼ି ଦେଇଛି ଚାଷୀର ଜୀବିକା। କେଉଁଠି ଧାନ ତ ଆଉ କେଉଁଠି ମକା, ପୁଣି କେଉଁଠି ଉଜୁଡ଼ି ଯାଇଛି ଶହ ଶହ ହେକ୍ଟର ଜମିରେ ଚାଷ ହୋଇଥିବା କପା ଫସଲ।
ଏବେ ଚାଷୀର ଭରସା ସରକାରୀ ସହାୟତାକୁ। ହୁଡହୁଡ ପ୍ରଭାବିତ ନୂଆପଡ଼ା ଓ ନବରଙ୍ଗପୁରରୁ ଗ୍ରାଉଣ୍ଡ ରିପୋର୍ଟ।
ଏତିକି ଫସଲ ନଷ୍ଟ ହେଲେ କେମିତି କରି ବଞ୍ଚିକି ରହିବ ଆଜ୍ଞା? କି ଘରେ ରହିବ କି କିଏ ଆଜ୍ଞା? ସମ୍ଭାଳିବ କି ଫସଲକୁ ଦେଖି ଦେଖି କରି ମରବାଟା ଗ୍ୟାରେଣ୍ଟି।
ରୁନ୍ଧି ହୋଇଯାଉଛି ଛାତି। ଚାଷର ସ୍ଥିତି ଦେଖି ଜୀଇବାର ରାହା ପାଉନି ବିପନ୍ନ ଚାଷୀ। ଏ ଚିତ୍ର ରାଜ୍ୟର ମକାହାଣ୍ଡି ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର। ହୁଡ଼ହୁଡ଼ ମାଡ଼ରେ ମାଟିରେ ମିଶିଯାଇଛି ଶହ ଶହ ହେକ୍ଟର ଜମିର ମକା ଫସଲ। ମକା ଚାଷ ଉପରେ ନିର୍ଭରଶୀଳ ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ଭଳି 10ଟି ବ୍ଲକରେ ସ୍ଥିତି ଏମିତି। ଫଳରେ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଆମର ଏଇ ଏରିଆରେ ଆଜ୍ଞା ମକା ଫସଲଟା ହେଉଛି ମେନ୍ଟା। ସେ ମକା ଫସଲ ନେଇକିନା ଲୋକ ଭଲ ପଡ଼ୁଥିଲେ, ଖାଉଥିଲେ, ଭଲ ଚଲୁଥିଲେ। ମୁଁ ବ୍ୟାଙ୍କ ତରଫରୁ ଲୋନ୍ କରି ଆଣିଥିଲି ଆଜ୍ଞା ପଇସା। ଏବେ ମୁଁ କେମିତିକିରି ବଞ୍ଚିବି, କେମିତିକିରି ପିଲା ଛୁଆକୁ ମୁଁ ବଞ୍ଚାଇବି?
ତାକୁ ଆମେ ପ୍ରତ୍ୟେକ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ୱିଦିନ୍ 2 ଡେଜ୍ ସେମାନେ ତାର କ୍ଷୟକ୍ଷତି ଆକଳନ କରିକି ଆମକୁ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟକୁ ଆଧାର କରିକି ଆମେ ସରକାରଙ୍କୁ ଜଣାଇବୁ।
ଇଏ ନୂଆପଡ଼ା ଜିଲ୍ଲାରେ ବାତ୍ୟା ପ୍ରଭାବିତ ଚାଷର ଅବସ୍ଥା। କେଉଁଠି ମାଟିରେ ଲୋଟିଛି ଧାନ ଗଛ ତ ଆଉ କେଉଁଠି ଉଜୁଡ଼ି ଯାଇଛି କପା ଚାଷ। ଅମଳଯୋଗ୍ୟ ଧାନ ପାଣିରେ ବୁଡ଼ି ରହିବା ଯୋଗୁଁ ଧାନ କେଣ୍ଡାରୁ ଗଜା ବାହାରିଲାଣି। ଶହ ଶହ ଏକର ଜମିରେ କପା ଚାଷର ସ୍ଥିତି ବି ତଦ୍ରୂପ।
ଯେନ୍ଟା ହୁଡ଼ହୁଡ଼ର ଯେନ୍ଟା ଧୋକା ପବନ ହେଲା ଆଜ୍ଞା, ବହୁତ ଗଛଟା ତାର୍ ମାନେ ତଲେ ପଡ଼ିଯାଇଛେ ଆର୍ ସେଟା ଉଠବାର୍ ଚାନ୍ସ ଏକା ନାଇଁନ, ଆରୁ ଚାଷ ବହୁତ କ୍ଷତି ଏକା ହେଇସାରିଛେ ସେନ୍ ତକ୍।
ଏବେ ଆମେ ସବୁ ତହସିଲଦାରମାନଙ୍କୁ ମଗେଇଛୁ ଡ୍ୟାମେଜ୍ ରିପୋର୍ଟ, କିନ୍ତୁ ସେଟା ଏବେ ଯାଏ ଆସିନାହିଁ। ଆସିଲା ପରେ ଫାଇନାଲ୍ ରିପୋର୍ଟ ଜଣାପଡ଼ିବ।
ଚାଷ ଉଜୁଡ଼ି ଯିବା ପରେ ଏବେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଆଉ ଅନ୍ୟପଟେ ହୁଡହୁଡକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତତ୍ପରତା। ବାତ୍ୟା ପ୍ରଭାବିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି ଭିନ୍ନ ଭିନ୍ନ ଦଳର ନେତା। ଏପଟେ ସଚିବାଳୟରେ ମୁଖ୍ୟମନ୍ତ୍ରୀ କରିଛନ୍ତି ପୁନରୁଦ୍ଧାର କାମର ସମୀକ୍ଷା।
ହୁଡହୁଡରେ ସର୍ବାଧିକ କ୍ଷତିଗ୍ରସ୍ତ କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ତିନି ପ୍ରମୁଖ ଦଳର ନେତା। ପିସିସି ସଭାପତି ଜୟଦେବ ଜେନା ଦଳର 4 ଜଣ ବିଧାୟକଙ୍କ ସହ ପଟାଙ୍ଗୀ ବ୍ଲକର କିଛି ଗାଁ ପରିଦର୍ଶନ ପରେ ଲକ୍ଷ୍ମୀପୁର ଏବଂ ନାରାୟଣପାଟଣାରେ ପହଞ୍ଚିଥିଲେ। ସେହିପରି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ତାଙ୍କ ଟିମ୍ ପଟାଙ୍ଗୀରେ ପ୍ରଭାବିତ ଗାଁଗୁଡ଼ିକର ସ୍ଥିତି ଦେଖିଛନ୍ତି। ଏପଟେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ପଟାଙ୍ଗୀର ବିଭିନ୍ନ ଗାଁ ବୁଲିଥିଲେ। ନାରାୟଣପାଟଣା ବ୍ଲକରେ ମଧ୍ୟ ସେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
ପଟାଙ୍ଗୀ ବ୍ଲକରେ ଆମେ 3-4ଟି ସ୍ପଟ ଦେଖିଲୁ, ସେଠି ଗରିବ ଲୋକମାନଙ୍କର ଘର ପୁରା ଭାଙ୍ଗି ଯାଇଛି ଏବଂ ସେମାନେ ଘର ଛାଡ଼ିକି ବାହାରେ ରହୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚିନି।
ଯେ ବାତ୍ୟାର ଭୟାବହତା କେତେ ହେଇଛି, କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ବିଶେଷ ଖବର ସରକାରଙ୍କ ପାଖକୁ ଯାଇନାହିଁ। ସେଇଥିପାଇଁ ବୁଲିକିରି ଆସୁଛୁ ଦେଖିବା ପାଇଁ ଯେ ବାସ୍ତବ ସ୍ଥିତି କ'ଣ ଅଛି ପ୍ରକୃତରେ ଗାଁରେ। ସରକାରୀ କଳର ଅପାରଗତା ଜିଲ୍ଲା ପ୍ରଶାସନର ସେ ସମ୍ପର୍କରେ ଶୁଣିକିରି ଆସିଲି।
ପ୍ୟାକେଜ ୱାର୍କଆଉଟ୍ କରାହେଉଛି। ଆଗେ କେତେ ଲସ୍ ହେଇଛି, କ'ଣ ଲସେସ୍ ହେଇଛି, କେତେ ହାଉସ୍ ଲସେସ୍ ହେଇଛି, ତାର ସବୁ ଆସେସମେଣ୍ଟ ଚାଲିଛି। ଆଉ ୱାନ୍ସ ଦି ଫାଇନାଲ୍ ଆସେସମେଣ୍ଟ ସରିବ, ଡେଫିନେଟଲି ପ୍ୟାକେଜେସ୍ ଆସିବ।
ଏପଟେ ପୁନରୁଦ୍ଧାର କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସ୍ ଥିଲା ଶକ୍ତି, ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ପୁନଃ ନିର୍ମାଣ କାମ। ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ସବୁ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ। ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗର ପ୍ରାୟ ସବୁ କ୍ଷତିଗ୍ରସ୍ତ ରାସ୍ତା ମରାମତି ସରିଛି। ନାରାୟଣପାଟଣାର ପାର୍ବତୀପୁରମରେ କିଛି କାମ ବାକି ଅଛି। 128ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମରାମତି ଚାଲିଛି।
128ଟା ପାଇପ୍ ୱାଟର ସପ୍ଲାଏ ସ୍କିମ୍ରେ ଜଳ ଯୋଗାଣ ବ୍ୟବସ୍ଥା ହେଇପାରିନି। ଟୋଟାଲ 587 ଆଫେକ୍ଟ ହେଇଥିଲା, ବାକି ଗୁଡ଼ା ସବୁ ରିଷ୍ଟୋର ହେଇଗଲାଣି। କ୍ଷତିର ରିପୋର୍ଟ ପାଇଯାଇଛୁ, ଆମ SRC ଅଫିସରେ ସେଟା ସ୍କ୍ରୁଟିନି ଚାଲିଛି, ପ୍ରପର ଫର୍ମାଟ୍ରେ ଅଛି ନା ନାହିଁ। ତରବରିଆ ଭାବରେ ପଠାଇବାକୁ ଚାହୁଁନୁ, we want to send it properly in prescribed format.
କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗ ଦେଇଥିବା ରିପୋର୍ଟକୁ ମିଶାଇ ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି SRC। 3 ଦିନ ଭିତରେ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ପରାମର୍ଶକ୍ରମେ କେନ୍ଦ୍ରକୁ କ୍ଷୟକ୍ଷତି ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। କୋରାପୁଟରୁ ନୀରଜ ଶତପଥୀ, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶ୍ରୀ ଜୟଲଳିତାଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି।
ସୁପ୍ରିମକୋର୍ଟ ଆଜି ତାଙ୍କୁ 2 ମାସ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ଜୟଲଳିତାଙ୍କ ସମେତ ତାଙ୍କ ପୂର୍ବତନ ବାନ୍ଧବୀ ଶଶିକଳା, ଭିଏନ୍ ସୁଧାକରନ ଓ ସମ୍ପର୍କୀୟ ଇଲାବରାସୀଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଦେଇଛନ୍ତି।
ବାଜା ବାଜୁଛି, ବାଣ ଫୁଟୁଛି, ମିଠା ବଣ୍ଟା ଚାଲିଛି, ଝୁମୁଛନ୍ତି ଆମ୍ମାଙ୍କ ସମର୍ଥକ। ଜୟଲଳିତାଙ୍କୁ ଅନ୍ତରୀଣ ଜାମିନ ମିଳିବା ପରେ ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଆଜି ଜୟଲଳିତାଙ୍କର ଦଳ ଏଆଇଏଡିଏମକେର 42ତମ ପ୍ରତିଷ୍ଠା ଦିବସ। ତା ସହ ଜୟାଙ୍କୁ ଜାମିନ ମିଳିଥିବାରୁ ତାଙ୍କ ସମର୍ଥକମାନେ ଉତ୍ସବ ପାଳିଥିଲେ। ଜୟଲଳିତାଙ୍କ ସମେତ ତାଙ୍କ ପୂର୍ବତନ ବାନ୍ଧବୀ ଶଶିକଳା, ଭିଏନ୍ ସୁଧାକରନ ଓ ସମ୍ପର୍କୀୟ ଇଲାବରାସୀଙ୍କୁ ଡିସେମ୍ବର 18 ପର୍ଯ୍ୟନ୍ତ ଜାମିନ ମିଳିଛି।
So it is total error on the judgment, and there is also clearly it has been stated that she will not live on some other just the condition over there. So the conditions also been accepted by the judge, and now the bail has been granted only by the stay of suspension of sentence alone.
ତେବେ ଜୟାଙ୍କ ଅନ୍ତରୀଣ ଜାମିନ ପାଇଁ ସର୍ବୋଚ୍ଚ ଅଦାଲତ ସର୍ତ୍ତ ରଖିଛନ୍ତି। କହିଛନ୍ତି, ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟଙ୍କ ଦଣ୍ଡାଦେଶ ବିରୋଧରେ କରାଯାଇଥିବା ଅପିଲ ଡିସେମ୍ବର 18 ସୁଦ୍ଧା ଦାଖଲ କର। ଏଥିରେ ଦିନେ ବି ବିଳମ୍ବ ହେବ ନାହିଁ। ବିଳମ୍ବ ହେଲେ ଅନ୍ତରୀଣ ଜାମିନ ବାତିଲ କରାଯିବ। ତାମିଲନାଡୁରେ ଶାନ୍ତି ରକ୍ଷା ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଅପିଲ ଉପରେ 3 ମାସ ମଧ୍ୟରେ ବିଚାର ସାରିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟ କହିବେ।
पेपर बुक में बनाकर बाइंड करके सुप्रीम कोर्ट को 18 दिसंबर को देंगे और हम एक दिन का भी इसके लिए एडजर्नमेंट नहीं देंगे। और यदि आप 18 दिसंबर को ये प्रस्तुत नहीं करेंगे, जिसमें मुझे भी एक कॉपी देनी पड़ेगी, तो फिर उसकी बेल कैंसिल हो जाएगी।
1991ରୁ 96 ଯାଏଁ ଜୟଲଳିତା ପ୍ରଥମ ଥର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥିବାବେଳେ 66 କୋଟି 65 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କର୍ଣ୍ଣାଟକର ଏକ ସ୍ୱତନ୍ତ୍ର କୋର୍ଟ ଗତ ମାସ 27 ତାରିଖରେ ଜୟଲଳିତାଙ୍କୁ 4 ବର୍ଷ ଜେଲ ଦଣ୍ଡାଦେଶ ସହ 100 କୋଟି ଟଙ୍କା ଜରିମାନା ଆଦେଶ କରିଥିଲେ। ସେହିପରି ଶଶିକଳା, ସୁଧାକରନ ଓ ଇଲାବରାସୀଙ୍କୁ 4 ବର୍ଷ ଜେଲ ଏବଂ 10 କୋଟି ଟଙ୍କା ଲେଖାଏଁ ଜରିମାନା ହୋଇଥିଲା। ଜୟା ବିଧାୟିକା ଓ ମୁଖ୍ୟମନ୍ତ୍ରୀ ପଦ ହରାଇବା ସହ ଜେଲରେ ଥିଲେ। କର୍ଣ୍ଣାଟକ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିଦେବାରୁ ଜୟା ସୁପ୍ରିମକୋର୍ଟକୁ ଯାଇଥିଲେ। Bureau report, OTV.